ଆକ୍ସିଡେଣ୍ଟ ପାଇଁ ମୁଁ ଆସିପାରିଲିନି ଭାଇ।
ଫୋନଟା ରଖିଦେ, ଭିଜୁଆଲ ନେଇଯାଉଛି, ମିଡ଼ିଆ ବାଲା ନେଉଛନ୍ତି, ଫୋନଟା ବନ୍ଦ କର।
ଆଉ କେମିତି ଆଣ୍ଟି?
କଣ କରିବ କହୁନୁ? କେହି ଆସି ରଖିପାରିବେ ନା? ନିୟମ ସମସ୍ତଙ୍କ।
ମୁଁ ଆସିଥାନ୍ତି, ଆକ୍ସିଡେଣ୍ଟ ହେଲେ ଏଇଟା ମୁଁ ଭୁଲ ଥିଲା
ସେଇଟା କେହି ବୁଝିବେନି ରେ ମାମା, ଆକ୍ସିଡେଣ୍ଟ କେହି
ଠିକ ଅଛି, ତୁ ବସ୍।
ଠିକ ଅଛି କେମିତି? ଗୋଟେ ବର୍ଷ ମାନେ 365 ଡେଜ୍ ମୁଁ ପରିଶ୍ରମ କରିଛି, ଆଉ ଏଇଟା ଏମିତି କରୁଛନ୍ତି। ଆଜିକାଲି ରେପ୍ ହେଇକି ଲୋକମାନେ କେତେ ସେମାନଙ୍କୁ ଦେଖୁନାହାନ୍ତି, ଆଉ ଏଇଟା ପାଇଁ କରୁଛନ୍ତି।
ସମସ୍ତେ ଜାଣିଛନ୍ତି।
ପଇସା ଦେଇକି ଛାଡ଼ି ଦେଇଥାନ୍ତେ। ଆମେ ମିଡିଲ କ୍ଲାସ୍ ବୋଲି କଣ ଆମକୁ ପଇସା ଦେଇ ନାହିଁ ବୋଲି କଣ ଏମିତି କରିବେ?
ନାଇଁ ବାବା, ତ କେହି ନାହାନ୍ତି ନା ତୁମେ।
ଘରେ ବାପା ମା ଛାଡ଼ିକି 5 ଲକ୍ଷ 6 ଲକ୍ଷ ଟଙ୍କା ଆମ ପିଛା ଖର୍ଚ୍ଚ କରନ୍ତି, ଆଉ ଏମାନେ ଏଇ 5 ମିନିଟ୍ ପାଇଁ ମୋତେ ଭିତରକୁ ଛାଡ଼ିବେନି। ସେଟା ବି ଆକ୍ସିଡେଣ୍ଟ ପାଇଁ, ମୁଁ ଠିକ୍ ଟାଇମ୍ରେ ଆସିଥିଲି।
ଗୋଟେ ଥର ଏଣ୍ଟ୍ରି କରିକି
ଆଜିକାଲି କାହାକୁ ହେଲ୍ପ। ମୁଁ ଆଜି ଗୋଟେ ଟାଇମ୍ରେ, ଗୋଟେ ପୂର୍ବରୁ ଆସିଥିଲି, 12:55 ଟାଇମ୍ରେ। ଆଉ ଆଧାର କାର୍ଡ଼ ଦେଖେଇଲି, ସବୁ ଦେଖେଇଲି, ତ ସେ କହିଲେ ଏଇଟା ଅପଡ଼େଟ୍ ଦରକାର, ତ ମାନେ ଅପଡ଼େଟ୍ ଦରକାର ଆଉ ଫଟୋ ବି କ୍ଲିଅର୍ ହେଇନି। ତ ମୁଁ କହିଲି ଆଧାର କାର୍ଡ଼ ଆଣିଲି ସେଠି ଚଳେଇ ଦିଅନ୍ତୁ। କହିଲେ ନାଇଁ, ଆଉ ଗୋଟେ 10th certificate ଆଣ, ହେଇଯିବ। ତ ମୁଁ ଆଉଥରେ ସାଙ୍ଗେ ସାଙ୍ଗେ ମୁଁ କହିଲି ଆଉ ଅଧଘଣ୍ଟା ହେଇଛି ତ ମୁଁ କିଛି କରିଦେବି। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ଓଲାରେ ଯେଉଁ ଭାଇ ଆସିଥିଲେ, ସେ ଭାଇ ହିଁ ମୋତେ ଓଲାରେ ନେଲେ। ଆଉ ମୁଁ ଆସିଲା ବେଳେ ବ୍ରେକ୍ ଦେଲେ ଆଉ ହଠାତ୍ କିନା ମୋର ବି ମୁଣ୍ଡ ବୁଲେଇ ହେଇଗଲା, ମୁଁ ପଡ଼ିଗଲି। ତ ପଡ଼ିଗଲି ଆଉ ଆସିଲା ବେଳକୁ ମାତ୍ର 2 ମିନିଟ୍ ହିଁ ଲେଟ୍ ହେଇଥିଲା। ବହୁତ ରିକ୍ୱେଷ୍ଟ କଲି କି ଖୋଲିଦିଅ, ଖୋଲିଦିଅ, ଆକ୍ସିଡେଣ୍ଟ। ମୋତେ ଜଣେ ଆଉ ଥରେ ଅଟୋରେ ବି ମୋତେ ନେଇଥିଲେ, ଆକ୍ସିଡେଣ୍ଟ ହେଇଛି ଯେହେତୁ ମୋତେ ମେଡ଼ିକାଲ ନେଇଥିଲେ, କିନ୍ତୁ ମୁଁ ମେଡ଼ିକାଲ ଗଲିନି। ମୁଁ କହିଲି ନାଇଁ, ନିଟ୍ ଏକ୍ଜାମ୍ ଅଛି, ମୁଁ ମେଡ଼ିକାଲ ଦରକାର ନାହିଁ, ମୁଁ ନିଟ୍ ଦେବାକୁ ଯିବି। ତ ସେମାନେ ମୋତେ ରିଟର୍ନ କଲେ ସେ ଅଟୋବାଲା, ଆଉ ଥରେ ଆସିକି ମୋତେ ଏଇଠି ସେଣ୍ଟରରେ ପହଞ୍ଚେଇଲେ। ମାତ୍ର ଗୋଟେ 2 ମିନିଟ୍ ଲେଟ୍ ହେଇଥିଲା ଆଉ ସେମାନେ ମୋତେ ଏଣ୍ଟ୍ରି କରେଇଲେ। ବହୁତ ଆଣ୍ଟି ଅଙ୍କଲ ମାନେ ବହୁତ ରିକ୍ୱେଷ୍ଟ କଲେ, ଓଲଟି ସେମାନଙ୍କ ଫଟୋ ଉଠେଇଲେ ଆଉ ସେମାନଙ୍କୁ ଧମକେଇଲେ କି କମେ ଏମିତି ତାଙ୍କ ମୋ ସପୋର୍ଟ ନେଉଛନ୍ତି, ମାନେ କମେ ମସ୍ତି କରୁଛ ବୋଲି। ମୁଁ କିଛି କହିବିନି, ବାସ୍ ଆର ବର୍ଷ 2026 ଲେଖିକି ନେଇନିଅ, ଟପ୍ 10ରେ ମୋର ଯଦି ଫଟୋ ଆସିବନି ନା, ତାହେଲେ ମୋ ନାଁ ଚେଞ୍ଜ କରିଦେବି। ଟପ୍ 10ରେ ମୋ ମୁହଁ ଦେଖିବ, ଟପ୍ 10ରେ ମୋ ଫଟୋ। ଏବେ ତ ଭଲ ହେଇନଥାନ୍ତା, ହେଇଥାନ୍ତା, କିନ୍ତୁ ମୁଁ ଭଲ ର୍ୟାଙ୍କ ଆଣିପାରନ୍ତିନି ସାୟଦ। ଆର ବର୍ଷ ଟପ୍ 10ରେ ସେ ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ଯିଏ ବି ହଉ, ଦେଖିଦେବ ଟପ୍ 10ରେ ମୋର ଫଟୋ ବି ଦେଖିଦିଅ, ମୋ ମୁହଁ ବି ଦେଖିଦିଅ। ଟପ୍ 10ରେ ଯଦି ମୋ ନାଁ ନ ଆସିଲା ନା, ତାହେଲେ ମୋ ନାଁ ଚେଞ୍ଜ କରିଦେବ। ଆଉ ଏବେ ଗୋଟେ ପଟ ମୋର ହିଁ ଭୁଲ ଥିଲା କି ମୁଁ ଆସିଲି, କିନ୍ତୁ ମୁଁ ଆଟଲିଷ୍ଟ ଗୋଟେ ମିନିଟ୍ ଲେଟ୍ ପାଇଁ କିଛି ତ ଖୋଲିବାର ଥିଲା ନା। ଏଇନା ଯଦି ମୁଁ ମୋର ପୁରା ସିଓର ଲେଖିକି କହୁଛି, ଏଇନା ଯଦି କୌଣସି ବଡ଼ ଲୋକ ହେଇଥାନ୍ତା ନା, ମ୍ୟାଡ଼ାମ୍ ଆସନ୍ତୁ ଆସନ୍ତୁ କହିକି ନା ତାଙ୍କୁ ଦେଇ ଯାଇଥାନ୍ତେ, ତାଙ୍କୁ ପଚାରି ନଥାନ୍ତେ କାହିଁକି ଲେଟ୍ ହେଲା ବୋଲି, ସାଙ୍ଗେ ସାଙ୍ଗେ ନେଇଥାନ୍ତେ। ଆମେ ଆଭରେଜ୍ ପିଲା, ଆମେ ମିଡ଼ିଲ୍ କ୍ଲାସ୍ ପିଲା, ସେଥିପାଇଁ ଆମକୁ ଏମିତି ଶୁଣିବାକୁ ପଡ଼ୁଛି। ଆମର କିଛି ଆଇଡେଣ୍ଟିଟି ନାହିଁ। ତାଙ୍କୁ କହିଲୁ ବି, ପ୍ରୁଫ୍ ବି, ମୋ ସହିତ ଜଣେ ଦିଦି ବି ପ୍ରୁଫ୍ ଥିଲେ କି ମୋ ଆଖି ଆଗରେ ଆକ୍ସିଡେଣ୍ଟ ହେଲା ଆଉ ସେ ମୁଣ୍ଡ ବୁଲେଇକି ପଡ଼ିଗଲା ଆଉ ତାକୁ ଆମେ ଅଟୋରେ ନେଇଥିଲୁ। ପ୍ରୁଫ୍ ବି ଥିଲା ଆମ ପାଖରେ। ହଁ, କିଛି ପ୍ରୁଫ୍ ନଥାନ୍ତା, ମୁଁ ଆକ୍ଟିଂ କରିଥାନ୍ତି, ଅଲଗା କଥା। ପ୍ରୁଫ୍ ଥିଲା, ସେ ଦିଦି ବି କହିଲେ ମୁଁ ନିଜ ଆଖିରେ ଦେଖିଛି, ତଥାପି ବି ସେମାନେ ଶୁଣିବାରେ ନାହିଁ। ଆମ ପାଖରେ କିଛି ପ୍ରୁଫ୍ କାମ କରିବାନି, ଜମା ବି ପୁରେଇ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ, ମୁଁ କିଛି କହିପାରିବିନି। ସେମାନେ ଯାହା କରୁଛନ୍ତି କରନ୍ତୁ, ବାସ୍ ମୋ କଥା ମୁଁ କହୁଛି, ଆର ବର୍ଷ ନିଟ୍ର ପେପର ଟିକେ ଭଲସେ ଆଖି ଖୋଲିକିନା ଦେଖିଦେବେ। ଆଉ ଆଜି ଯେଉଁ ମୁଁ ଏବେ କାନ୍ଦିବିନି, ମୁଁ ଆହୁରି ଷ୍ଟ୍ରଙ୍ଗ ହେଲି କି ଆରଥର ମୁଁ ଡେଟ୍ 10ରେ ଆସିବି ମାନେ ଆସିବି, ଲେଖିକି ଲେଖିଦିଅନ୍ତୁ।
କିଛି ନୁହଁ, ସରକାରକୁ ଏତିକି ନିୟମ କରିବା କଥା କି କାହାର କିଛି ଅସୁବିଧା ହେଲେ ତା ସହିତ ଠିଆ ହେବା ଦରକାର। ଗୋଟେ ପିଲା 365 ଦିନ ଯଦି ତାର ହାର୍ଡ଼ୱାର୍କ କରିଛି, ତା ବାପା ମା 365 ଦିନ ହାର୍ଡ଼ୱାର୍କ କରିକି 2 ଲକ୍ଷ ଟଙ୍କା ଜମା କରିକି ତାକୁ ଯଦି ପଢ଼େଇଛନ୍ତି, ତା ପାଖରେ ଭ୍ୟାଲିଡ୍ ରିଜନ୍ ଅଛି କି ଆକ୍ସିଡେଣ୍ଟ ହେଇଛି, ତା ବାଦ ଯଦି ତାକୁ ଛଡ଼ାଯିବନି, ସେ ଝିଅର ମନର କ'ଣ ରହିବ? ଏଜୁକେସନର ଫାଇଦା କ'ଣ ଯେତେବେଳେ ସିଏ କିଛି ଏକ୍ଜାମ୍ ହିଁ ଦେଇପାରିବନି? ଖୋଲା କଥା ଦେଖନ୍ତୁ, ଆଜିକୁ ସିଏ ଯଦି ଏକ୍ଜାମ୍ ଦେଇପାରିଥାନ୍ତା, ତାର ଭବିଷ୍ୟତ କାଲିକୁ କିଛି ବି ହେଇପାରିଥାନ୍ତା। ଆଜିକୁ ସେ ଝିଅଟା ଯଦି ଏକ୍ଜାମ୍ ନ ଦେଇକି ସୁସାଇଡ଼ କରିଦେଲା, ଦାୟୀ କିଏ ହେବ? ଏଇ ସରକାର ହିଁ ଦାୟୀ ହେବ। ତା ଆଧାର କାର୍ଡ଼ରେ ଭୁଲ ହେଲା, କ'ଣ ତା ଭୁଲ? ତାର ଭୁଲ କି ଆଧାର କାର୍ଡ଼ରେ ଭୁଲ ହେଲା? ଯାହା ହେଲା, ତମେ ଭିତରେ ରଖିଥାନ୍ତ, ଯାହା ସଲ୍ୟୁସନ୍ ହେଇଥାନ୍ତା ଭିତରେ ହେଇଥାନ୍ତା। ତମେ ତାକୁ ବାହାରକୁ ପଠେଇଲ। ସେ ଗୋଟେ ତାର ଏଇଠି ବାପା ମା କେହି ନାହାନ୍ତି, ସେ ସେଇଠି ଗଲା, ପୁଣି ଆସିଲା। ସେ ଗୋଟେ ଝିଅ କେତେ କରିବ? ଆଉ ବାଟରେ ପୁଣି ଆକ୍ସିଡେଣ୍ଟ ହେଲା, ତା ପାଖରେ ଭ୍ୟାଲିଡ୍ ରିଜନ୍ ଅଛି, ପ୍ରୁଫ୍ ଏତେ ଜଣ ଅଛନ୍ତି କି ତାର ଆକ୍ସିଡେଣ୍ଟ ହେଇଛି। ଲୋକକୁ ସପୋର୍ଟ ମିଳିଲା, କିନ୍ତୁ ଭିତରୁ କିଛି ସପୋର୍ଟ ମିଳିଲାନି। ଏଇଟା ସରକାର ଦ୍ୱାରା ନିୟମ ହେବା ଦରକାର କି କାହାର କିଛି ଅସୁବିଧା ହେଲେ ତାଙ୍କୁ ଆଟଲିଷ୍ଟ ଆଲାଉ କରନ୍ତୁ, ଆଲାଉନ୍ସ ଦେବା ଦରକାର। ଗୋଟେ ମିନିଟ୍ 2 ମିନିଟ୍ ନୁହଁ, 5 ମିନିଟ୍ ବି ହଉ କି 10 ମିନିଟ୍ ହଉ, କାହାର ଅସୁବିଧା ହେଲେ ଆମକୁ ତାଙ୍କ ସହିତ ଠିଆ ହେବା ଦରକାର। ତ ଆଜିକୁ ତାର ଦ୍ୱାରା କିଛି ଭୁଲ ନାହିଁ କି ସିଏ ଲେଟ୍ ଆସିନି, ସିଏ ଅଧଘଣ୍ଟା ଆଗରୁ ଆସିଛି। ସିଏ ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ତାର ରେଜଲ୍ଟ ବି ବହୁତ ଭଲ ରୁହେ, ଓବିଡିଏଣ୍ଟ ଷ୍ଟୁଡେଣ୍ଟ। ସିଏ ଆଜିକୁ ଏକ୍ଜାମ୍ ଦେଲେ ତାର ଭବିଷ୍ୟତ କ'ଣ ହେଇଥାନ୍ତା ଆପଣ ଦେଖନ୍ତୁ। ସରକାରକୁ ଖାଲି ଏତିକି ନିରୋଧ କି ଭଲସେ ନିୟମଟା ଚେଞ୍ଜ କରନ୍ତୁ।
କି ଯାହାକୁ ଦରକାର ତା ପାଇଁ ଠିକ୍ରେ ଠିଆ ହୁଅନ୍ତୁ। ଏମିତି ହେଇଗଲେ ତାଙ୍କୁ ଆଲାଉ କରନ୍ତୁ ଆଟଲିଷ୍ଟ।
ଆକ୍ସିଡେଣ୍ଟ ପାଇଁ ମୁଁ ଆସିପାରିଲିନି ଭାଇ।
ଫୋନଟା ରଖିଦେ, ଭିଜୁଆଲ ନିଆଯାଉଛି, ମିଡ଼ିଆ ବାଲା ନେଉଛନ୍ତି, ଫୋନଟା ବନ୍ଦ କର।
ଆଉ କେମିତି ଆଣ୍ଟି?
କଣ କରିବ କହୁନୁ? କେହି ଆସି ଭାଙ୍ଗିପାରିବେ ନା ନିୟମ ସମସ୍ତେ
ମୁଁ ଆସିଥାନ୍ତି, ଆକ୍ସିଡେଣ୍ଟ ହେଲେ ଏଇଟା ମୁଁ ଭୁଲ ଥିଲା।
ସେଇଟା କେହି ବୁଝିବେନି ରେ ମାମା, ଆକ୍ସିଡେଣ୍ଟ କେହି
ଠିକ ଅଛି, ତୁ ବସ୍।
ଠିକ ଅଛି କେମିତି? ଗୋଟେ ବର୍ଷ ମାନେ 365 ଡେଜ୍ ମୁଁ ପରିଶ୍ରମ କରିଛି, ଆଉ ଏଇଟା ଏମିତି କରୁଛନ୍ତି। ଆଜିକାଲି ରେପ୍ ହେଇକି ଲୋକମାନେ କେତେ ସେମାନଙ୍କୁ ଦେଖୁନାହାନ୍ତି, ଆଉ ଏଇଟା ପାଇଁ କରୁଛନ୍ତି।
ସମସ୍ତେ ଜାଣିଛନ୍ତି।
ପଇସା ଦେଇକି ଛାଡ଼ି ଦେଇଥାନ୍ତେ। ଆମେ ମିଡିଲ କ୍ଲାସ୍ ବୋଲି କଣ ଆମକୁ ପଇସା ଦେଇ ନାହିଁ ବୋଲି କଣ ଏମିତି କରିବେ?
ନାଇଁ ବାବା, ତୁ କେହି ନାହାନ୍ତି ନା ତୁ।
ଘରେ ବାପା ମା ଛାଡ଼ିକି 5 ଲକ୍ଷ 6 ଲକ୍ଷ ଟଙ୍କା ଆମ ପିଛା ଖର୍ଚ୍ଚ କରନ୍ତି, ଆଉ ଏମାନେ ଏଇ 5 ମିନିଟ୍ ପାଇଁ ମୋତେ ଭିତରକୁ ଛାଡ଼ିବେନି। ସେଟା ବି ଆକ୍ସିଡେଣ୍ଟ ପାଇଁ, ମୁଁ ଠିକ୍ ଟାଇମ୍ରେ ଆସିଥିଲି।
ଗୋଟେ ଥର ଏଣ୍ଟ୍ରି କରିକି
ଆଜିକାଲି କାହାକୁ ହେଲ୍ପ
ଥିଲେ ଅଲଗା କଥା, ଅଟୋବାଲା ବି ନେଇ ଯାଉଛି।
ଗୋଟେ ପିଲାକୁ ଛାଡ଼, ଗୋଟେ ପିଲା।
ମାନେ ସିଚୁଏସନଟା ତ ବୁଝିବା କଥା କି ନାହିଁ?
ପାଞ୍ଚଟା ପିଲା ଥାନ୍ତେ, ସେ ମନକୁ ମନ।
ହଁ, ଗୋଟେ ଅଛି, ଆମେ କହୁଛୁ, ଗ୍ୟାରେଣ୍ଟି ଦଉଛୁ, ଆ ପରେ ଆଉ କେହି